ଗଜପତିର ଅଡ଼ବା ଥାନାରେ ପଶି ପୋଲିସ କର୍ମୀଙ୍କୁ ଗୋଡ଼ାଇ ପିଟିଲେ ସ୍ଥାନୀୟ 6 ପଞ୍ଚାୟତର ଲୋକ। ଗଞ୍ଜେଇ କାରବାର ମାମଲାରେ ଚଢ଼ାଉ କରି ପୋଲିସ ଜଣକୁ ଉଠାଇ ନେବାରୁ ପ୍ରତିବାଦ। ମିଥ୍ୟା ମାମଲା ଅଭିଯୋଗ। ଥାନା ଛାଡ଼ି ପଳାଇଲେ କର୍ମଚାରୀ। ଭୁବନେଶ୍ୱର ଇନ୍ଫୋ ଭ୍ୟାଲି ଥାନା ଅଞ୍ଚଳର ଏକ ଘରୋଇ କଲେଜ ହଷ୍ଟେଲରୁ ଯୁକ୍ତ 2 ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତନାଘନା। ସେପଟେ ଢେଙ୍କାନାଳ ଗନ୍ଦିଆ ଦମକଳ କେନ୍ଦ୍ରରେ ଆଗ୍ନିକଙ୍କ ସନ୍ଦେହଜନକ ମୃତ୍ୟୁ। ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ। ମାଲକାନଗିରିରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି ଅଜଣା ରୋଗ। ହଳଦୀକୁଣ୍ଡା ନିକଟ ଟିକରଗୁଡ଼ାରେ ଜଣେ 7 ବର୍ଷର ଶିଶୁର ମୃତ୍ୟୁ ହୋଇଥିବା ସୂଚନା। ଅଜଣା ରୋଗରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ଆହୁରି 9 ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। କଟକ ମ୍ୟୁନିସିପାଲ କର୍ପୋରେସନର କାଉନସିଲ ବୈଠକରେ ହଟ୍ଟଗୋଳ। ବିଜେପି କର୍ପୋରେଟରଙ୍କ ଧାରଣା ଓ କଳାପତାକା ପ୍ରଦର୍ଶନ। ସିଏମସି ଅଞ୍ଚଳର ବିଭିନ୍ନ ସମସ୍ୟା ଦର୍ଶାଇ ମେୟରଙ୍କୁ ଘେରିଲେ। ପୁରୀରେ ବିଜେପିର ମାନସ ମନ୍ଥନ ଆରମ୍ଭ ହେଲା। ତିନିଦିନିଆ ପ୍ରଶିକ୍ଷଣ ଶିବିର। ଦଳର ଆଦର୍ଶ, ସଂଗଠନ ଓ ରୋଡମ୍ୟାପ୍ ଉପରେ ବିଚାର ବିମର୍ଶ। ଦଳର ରଣନୀତି ନେଇ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି କେନ୍ଦ୍ରୀୟ ନେତା। ଯୋଗଦେଲେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଦଳର ବରିଷ୍ଠ ନେତା। ଏଣିକି ଘର ମୂଲ୍ୟ ଉପରେ ଗ୍ରାହକଙ୍କୁ ଦେବାକୁ ପଡ଼ିବନି ଅତିରିକ୍ତ ଟିକସ। ଜିଏସଟି କି ସେସ୍ ନାଁରେ ଅଧିକ ଅର୍ଥ ଦାବି କରିପାରିବେନି ବିଲ୍ଡର ସଂସ୍ଥା। ସଂଶୋଧନ ହେଲା ଓଡ଼ିଶା ରିଅଲ ଇଷ୍ଟେଟ୍ ନିୟମ 2017। ଧାର୍ଯ୍ୟ ସମୟଠାରୁ ବିଳମ୍ବରେ ପ୍ରକଳ୍ପ ଶେଷ ହେଲେ ବି ଅଧିକ ଅର୍ଥ ଦେବେନି କ୍ରେତା। ସମୁଦ୍ର ଗର୍ଭରେ ଲୀନ ହୋଇଯିବନି ତ ପର୍ଯ୍ୟଟକଙ୍କ ଆକର୍ଷଣ ପୁରୀ କୋଣାର୍କ ମରିନ୍ ଡ୍ରାଇଭ୍? ଜୁଆର ମାଡ଼ରେ ବେଳାଭୂମି ମାର୍ଗର ସୁରକ୍ଷା ପ୍ରାଚୀର ଭାଙ୍ଗିବା ପରେ ବଢ଼ିଲା ଚିନ୍ତା। ବାଲିବନ୍ଧ ଓ ଝାଉଁ ଜଙ୍ଗଲ ଲୁଟ୍ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ। ଆଜି ଓ ଆସନ୍ତାକାଲି ଉପକୂଳ ଓଡ଼ିଶାରେ ଜାରି ରହିବ ବର୍ଷା। ଅବପାତ ଦୁର୍ବଳ ହୋଇଥିଲେ ବି ଦକ୍ଷିଣରୁ ଉତ୍ତରକୁ ବାୟୁ ପ୍ରବାହ ରହୁଥିବାରୁ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗର ସୂଚନା। ଆସନ୍ତା 18ରେ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା।